ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୁଁ ଆଜି ବନେଇବି ରୋହି ମାଛର ଝୋଳ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ରୋହି ମାଛ ଝୋଳ। ଏଠି ମୁଁ 800 ଗ୍ରାମର ରୋହି ମାଛକୁ ଭଲ ଭାବେ ଧୋଇକି ଲୁଣ ହଳଦୀ ଗୋଳେଇକି 3ଟି ଛୋଟ ଆଳୁକୁ ଚୋପା ଛଡ଼େଇକି ଏଇଭଳି ଭାବେ କାଟି ନେଇଛି। 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବାଳିଆ ଭାବେ କାଟି, ଅଦା ରସୁଣକୁ ଛେଚିକି 2 ଟେବଲ୍ ସ୍ପୁନ୍ ନେଇଛି। ଆଉ ଏଠି 2ଟି ବଡ଼ ଟମାଟୋକୁ ଏଇଭଳି ଭାବେ ଲମ୍ବା ଭାବେ କାଟି ରଖିଛି। ମୁଁ ଏଠି ସୋରିଷ ତେଲରେ ସବୁ ମାଛକୁ ଏଭଳି ଭାବରେ ଛାଣି ନେଇଛି। ଆପଣ ଚାହିଁଲେ ଯେକୌଣସି ତେଲରେ ବି ମାଛକୁ ଭଲ ଭାବରେ ଛାଣି ପାରିବେ। ବର୍ତ୍ତମାନ ସବୁ ମାଛ ମୁଁ ଛାଣି ନେଇଗଲି। ଏବେ ସେଇ ତେଲରେ ହିଁ ଆମେ ଆଳୁକୁ ଛାଣିବା। ଚାଲନ୍ତୁ, ଆଳୁ ପକାଇଦେବା। ଆଳୁର ସ୍ୱାଦ ବଢ଼ିବା ପାଇଁ ମୁଁ ଏଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେଇଛି, ଯାହାଦ୍ୱାରା କି ଆଳୁଟା ବହୁତ ଭଲ ଟେଷ୍ଟ ରହିବ। ଆଳୁକୁ ମୁଁ ଏବେ ଛାଣିକି ବାହାର କରିନେଲି। ବର୍ତ୍ତମାନ ସେଇ ତେଲରେ ଆମେ ମାଛ ଝୋଳ ପାଇଁକା ମସଲା ଷ୍ଟାର୍ଟ କରିବା। ମୁଁ ଏଠି କାଟିକି ରଖିଥିବା ପିଆଜକୁ ପକାଇ ଦେଇଛି। ବର୍ତ୍ତମାନ ଏଇ ପିଆଜରେ ଅଳ୍ପ ଟିକେ ଲୁଣ ଦେଇଦେବା। ଲୁଣ ଦେବା ଦ୍ୱାରା ପିଆଜ ସଫ୍ଟ ହେଇଯାଏ। ଲୁଣ ପକାଇକି ଭଲ ଭାବେ ଗୋଳେଇ ନେବା। ପିଆଜକୁ ଗୋଲ୍ଡେନ୍ ଆଣ୍ଡ ବ୍ରାଉନ୍ କଲର୍ ହେବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ପିଆଜ ବହୁତ ବଢ଼ିଆ କଲର୍ ଆସିଗଲାଣି। ଆମକୁ ଏତିକି ହିଁ ଭାଜିବାର ଅଛି। ଅଧିକା ଭାଜିବା ଦ୍ୱାରା ପିଆଜ ପିତା ଲାଗିବ। ଏବେ ଆମେ ଏଥିରେ ଅଦା ରସୁଣ ଛେଚିକି ରଖିଥିଲୁ, ସେ ଅଦା ରସୁଣକୁ ଦେଇକି ଭଲ ଭାବେ ମିଶାଇଦେବା। ଆପଣ ଚାହିଁଲେ ଅଦା ରସୁଣକୁ ପେଷ୍ଟ କରିକି ବି ଦେଇପାରିବେ, କିନ୍ତୁ ମୁଁ ଏଠି ଏଇଭଳି ଭାବରେ ନେଇଛି, ଯାହାଦ୍ୱାରା ଟେଷ୍ଟ ବହୁତ ଭଲ ହୋଇଥାଏ। ଏଥିରେ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ଅଦା ରସୁଣକୁ କଷି ନେବା। ମସଲା ବହୁତ ଟେଷ୍ଟି ହେବ ଏଇଭଳି କଷିଲା ପରେ। ଏବେ ଭଲ ଭାବେ ମସଲା କଷି ହେଇସାରିଲାଣି, ଚାରିପଟେ ବଢ଼ିଆ ସେ ତେଲ ଛାଡ଼ି ସାରିଲାଣି। ତ ଆମ ମସଲା ଏବେ ପୁରା ରେଡ଼ି। ଏବେ ଆମେ ଏଥିରେ ଟମାଟୋ ପକାଇଦେବା। ଟମାଟୋକୁ ଅଦା ରସୁଣ ସହିତ ପିଆଜ ସହିତ ଭଲ ଭାବେ କଷି ନେବା। କିଛି ଲୋକ ପଛରେ ଟମାଟୋ ପକାନ୍ତି, କିନ୍ତୁ ମୁଁ ଏଇଥିରେ ହିଁ ପକାଇଛି। ବର୍ତ୍ତମାନ ଏଇ ଟମାଟୋରେ ଆଉ ଟିକେ ଲୁଣ ଦେଇ ଭଲ ଭାବେ କଷି ନେବା। ଲୁଣ ଦେବା ଦ୍ୱାରା ଟମାଟୋ ଭଲସେ ସଫ୍ଟ ହେଇଯିବ, ସିଝିଯିବ। ଏବେ ଆମର ଟମାଟୋ ପୁରା ବଢ଼ିଆ ସେ ମିଶିଗଲାଣି, ମସଲା ସହିତ ପୁରା ମିକ୍ସ ହେଇସାରିଲାଣି। ଏବେ ଆମେ ଏଥିରେ ସବୁ ମସଲା ଗୁଣ୍ଡ ପକାଇବା। ପ୍ରଥମେ ଆମେ ହଳଦୀ ହାଫ୍ ଟି ସ୍ପୁନ୍ ନେଇଛି। ମାଛରେ ହଳଦୀ ପକାଇଥିଲୁ, ସେଥିପାଇଁ ମୁଁ ହାଫ୍ ଟି ସ୍ପୁନ୍ ହଳଦୀ ନେଇଛି, ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ ନେଇଛି, ହାଫ୍ ଟି ସ୍ପୁନ୍ ଧନିଆ ଗୁଣ୍ଡ ନେଇଛି ଏବଂ 1/4 ଟି ସ୍ପୁନ୍ ଜିରା ଗୁଣ୍ଡ। ଏଠି ମାଛ ମସଲା ମୁଁ 1 ସ୍ପୁନ୍ ନେଇଛି। ଯେହେତୁ ମାଛ ତରକାରୀ ହେଉଛି, ମାଛ ମସଲାଟି ମୁଁ ଟିକେ ଅଧିକା ନେଇଛି ଏଠି। ଏବେ ଏସବୁକୁ ଭଲ ଭାବେ ଗୋଳେଇ ନେବା। ମୁଁ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିଛି, ଯାହାଦ୍ୱାରା ମସଲା ଭଲ ଭାବେ କଷି ହେବ। ଏବେ ମସଲା ବହୁତ ଭଲ ଭାବେ କଷି ହେଇଗଲାଣି। ମୁଁ ଏବେ ଏଥିରେ ଭାଜିକି ରଖିଥିବା ଆଳୁକୁ ଆଡ଼୍ କରିଦେବି ଏବଂ ଭଲ ଭାବରେ ଆଳୁକୁ ମସଲା ସହିତ ମିଶାଇ ନେବି। ଏବେ ଆଳୁ ମସଲା ଭଲ ଭାବେ କଷି ହେଇସାରିଲାଣି। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ମୁଁ ଏଠି 2 ଗ୍ଲାସ୍ ପାଣି ନେଇଛି। ଆପଣ ଚାହିଁଲେ କମ୍ ବା ବେଶୀ କରିପାରିବେ। ଏବେ ଆମେ ଏଥିରେ ଲୁଣ ଆଡ଼୍ କରିବା। ମୁଁ ଆଗରୁ ଯେହେତୁ ଲୁଣ ପକାଇଥିଲି ମସଲାରେ, ତେଣୁକରି ମୁଁ ଏଠି 1 ସ୍ପୁନ୍ ହିଁ ଲୁଣ ଦେଇଛି। ଏବେ ୟାକୁ ଭଲ ଭାବେ ଗୋଳେଇ 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ି ନେବା। ଏବେ ଆମର ଝୋଳ ବଢ଼ିଆ ସେ ଫୁଟିଗଲାଣି। ଆମେ ଏବେ ଏଥିରେ ମାଛ ଆଡ଼୍ କରିଦେବା। ମୁଁ ଏଠି ମାଛ ଆଡ଼୍ କରିନେଉଛି, ମୋର ଯେତିକି ମାଛ ପକାଇବାର ଅଛି। ଏବେ ମୁଁ ସବୁ ମାଛ ପକାଇ ନେଇଛି। ବର୍ତ୍ତମାନ ଏ ମାଛକୁ ସଫ୍ଟ ହେବା ପାଇଁ ଆମେ 2ରୁ 3 ମିନିଟ୍ ପାଇଁ ଘୋରେଇକି ଛାଡ଼ିଦେବା। ଭଲ ଭାବେ ଫୁଟିଗଲାଣି, ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି ଏବେ ଏଥିରେ। ମାଛର ଟେଷ୍ଟ ବଢ଼ାଇବା ପାଇଁ ମୁଁ ଏଥିରେ ଅଳ୍ପ ଧନିଆ ପତ୍ର ଆଡ଼୍ କରିନେଇଛି। ଏଇଭଳି ଭାବେ ଆପଣ ଥରେ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଏ ମାଛର ଝୋଳ ଏବେ ରେଡ଼ି।